ସୋର ବ୍ଲକ ବାଘ ଆମ୍ପୁଡ଼ା କିଆଁ ନାଲିଆ ନିକଟବର୍ତ୍ତୀ କୁଲଡିହା ଅଭୟାରଣ୍ୟ ଅଧୀନ ଦେବଗିରି ପାହାଡ଼ରେ ରାତିରେ ପ୍ରଥମ ଥର ପାଇଁ ନିଆଁ ଲାଗିଛି। ଫଳରେ ବ୍ୟାପକ ଜଙ୍ଗଲ ଅଞ୍ଚଳରୁ ବିଭିନ୍ନ ଗଛ ପୋଡ଼ି ପାଉଁଶ ହୋଇଛି। ଖବର ପାଇ ଜଙ୍ଗଲ ସୁରକ୍ଷା କମିଟି, ଜଙ୍ଗଲ ଜଗୁଆଳି, ବନ ବିଭାଗ ନିଆଁ ଲିଭାଳି ମେସିନ୍ ସହାୟତାରେ ଦୀର୍ଘ ସମୟର ଉଦ୍ୟମ କରି ନିଆଁକୁ ଆୟତ୍ତ କରିଥିଲେ। ଚଳିତ ମାସରେ ପ୍ରଥମ ଥର ପାଇଁ ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଥିବା ଲୋକ କହିଛନ୍ତି। ପ୍ରକାଶଯୋଗ୍ୟ, କିଛି ଶିକାରୀ ଶୁଖିଯାଇଥିବା ଡାଳପତ୍ରରେ ନିଆଁ ଲଗାଇ ଦେଉଛନ୍ତି। ଜଙ୍ଗଲ କର୍ମଚାରୀଙ୍କ ଅବହେଳାରୁ ସେ ନିଆଁ ଜଙ୍ଗଲକୁ ବ୍ୟାପୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସୋର ବ୍ଲକ ବାଘ ଆମ୍ପୁଡ଼ା କିଆଁ ନାଲିଆ ନିକଟବର୍ତ୍ତୀ କୁଲଡିହା ଅଭୟାରଣ୍ୟ ଅଧୀନ ଦେବଗିରି ପାହାଡ଼ରେ ରାତିରେ ପ୍ରଥମ ଥର ପାଇଁ ନିଆଁ ଲାଗିଛି। ଫଳରେ ବ୍ୟାପକ ଜଙ୍ଗଲ ଅଞ୍ଚଳରୁ ବିଭିନ୍ନ ଗଛ ପୋଡ଼ି ପାଉଁଶ ହୋଇଛି। ଖବର ପାଇ ଜଙ୍ଗଲ ସୁରକ୍ଷା କମିଟି, ଜଙ୍ଗଲ ଜଗୁଆଳି, ବନ ବିଭାଗ ନିଆଁ ଲିଭାଳି ମେସିନ୍ ସହାୟତାରେ ଦୀର୍ଘ ସମୟର ଉଦ୍ୟମ କରି ନିଆଁକୁ ଆୟତ୍ତ କରିଥିଲେ। ଚଳିତ ମାସରେ ପ୍ରଥମ ଥର ପାଇଁ ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଥିବା ଲୋକ କହିଛନ୍ତି। ପ୍ରକାଶଯୋଗ୍ୟ, କିଛି ଶିକାରୀ ଶୁଖିଯାଇଥିବା ଡାଳପତ୍ରରେ ନିଆଁ ଲଗାଇ ଦେଉଛନ୍ତି। ଜଙ୍ଗଲ କର୍ମଚାରୀଙ୍କ ଅବହେଳାରୁ ସେ ନିଆଁ ଜଙ୍ଗଲକୁ ବ୍ୟାପୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।